ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ। ମୁଁ ଆକୁ ହେଡ଼ିଂ କଲି ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ। ତ ବୀଜଗଣିତ ଆମେ ଆରମ୍ଭ କରିବା ଆଜିଠାରୁ ଦଶମ ଶ୍ରେଣୀର। ମୁଁ ପ୍ରଥମରୁ କହି ରଖୁଛି, ଦଶମ ଶ୍ରେଣୀ ବୀଜଗଣିତ ବହୁତ କନସେପ୍ଟ ଆଉ ପ୍ରତ୍ୟେକ ପିଲାକୁ ବହୁତ ଭଲ ଭାବରେ ପଢ଼ିବା କଥା। କାରଣ ଯାହାର ପରସେଣ୍ଟେଜ ରଖିବାର ଅଛି, ଯାହାକୁ ଭଲ ମାର୍କ ରଖିବାର ଅଛି, ତାକୁ ଗଣିତରେ ତ ନିଶ୍ଚିନ୍ତ ଭାବରେ ପୁରା ଭଲ ମାର୍କ ରଖିବା ଦରକାର, 100 ଟୁ 100, 100କୁ 100। ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଏତେ ସରଳ ଆଉ ସୁନ୍ଦର ଭାବରେ ବୁଝିବା ପାଇଁ। ତୁମର ବୁଝିବାରେ କିଛି ଡାଉଟ୍ ରହିବନି ମୁଁ ଆଶା କରିବି। କିନ୍ତୁ ତୁମର କାମ ହେଉଛି ଆକୁ ପ୍ରାକ୍ଟିସ୍ କରିବା, ଭଲସେ ପଢ଼େଇବ। ଭିଡ଼ିଓକୁ ଥରେ ନ ଦେଖି ବୁଝିପାରିଲେ ଦୁଇଥର ତିନିଥର ଦେଖିବ, କିନ୍ତୁ ତାକୁ ରେଗୁଲାର ପ୍ରାକ୍ଟିସ୍ କରିବ, ତାହେଲେ ଯାଇକି ତୁମେ ଡେଫିନେଟଲି ଗଣିତରୁ ତୁମେ ଭଲ ମାର୍କ ରଖିପାରିବ। ଗଣିତ ଆକ୍ଚୁଆଲି କଷ୍ଟ ନୁହେଁ, ପିଲା ବୁଝିପାରନ୍ତିନି ସେଥିପାଇଁ କଷ୍ଟ। ଥରେ ବୁଝିବାକୁ ଚେଷ୍ଟା କର, ଥରେ ମାଇଣ୍ଡରେ ସେଟ୍ କର ଯେ ମୁଁ ବୁଝିବି, ଭଲସେ ବୁଝିବି। ଦେଖ ଗଣିତ ତୁମକୁ ସହଜ ଲାଗିବ। ଗଣିତର ପ୍ରଥମ ଅଧ୍ୟାୟକୁ ଆମେ ଆସିବା ଦଶମ ଶ୍ରେଣୀର ସରଳ ସହସମୀକରଣ କହିଛି। ଖାତା ସମସ୍ତେ ରଖ ପାଖରେ, ନୋଟ୍ସ ଲେଖ, ଫର୍ମୁଲା ଲେଖ, ନୋଟ୍ସ ଲେଖ, ଉଦାହରଣ କର, ଏକ୍ସରସାଇଜ କର, ତାକୁ ପ୍ରାକ୍ଟିସ୍ କର। ମୁଁ ତୁମକୁ ଯେମିତି କହି କହି ଯିବି, ଯେଉଁଟାକୁ ହେଡ଼ଲାଇନ୍ କରିବି ସେଗୁଡ଼ାକ ତୁମେ ମାନେ ହେଡ଼ଲାଇନ୍ କରିବ ଆଉ ତାକୁ ଲେଖିବ, ଫର୍ମୁଲା ଲେଖିବ, ଉଦାହରଣ ଲେଖିବ। ମୋର ଭିଡ଼ିଓ ଲମ୍ବା ହେବ, ମୁଁ ଆଗରୁ କହୁଛି, କାରଣ ମୁଁ ବହୁତ ଡିଟେଲ୍ସରେ ବୁଝେଇବି, କ୍ଲିଅରଲି ବୁଝେଇବି। ସେଥିପାଇଁକି ମୋ ଭିଡ଼ିଓ ସବୁବେଳେ ମୁଁ ଆଗରୁ କହିଦିଏ ଲମ୍ବା ହେବ। ଯେଉଁମାନଙ୍କର ରିଏଲି କିଛି ପଢ଼ିବାର ଇଚ୍ଛା ଅଛି, ଶିଖିବାର ଇଚ୍ଛା ଅଛି, ଶିକ୍ଷା ଜ୍ଞାନ ନେବାର ଇଚ୍ଛା ଅଛି, ତାହେଲେ ମୋ ଭିଡ଼ିଓକୁ ଆସ, ମୋ କ୍ଲାସେସ୍ ନିଅ। ଅଦରୱାଇଜ୍ ଖାଲି ଜଷ୍ଟ ଯଦି କିଏ ଟାଇମ୍ ପାସ୍ କରିବାକୁ ଆସୁଛ, ତାହେଲେ ଏଥିରେ କିଛି ଭ୍ୟାଲ୍ୟୁ ମିଳିବନି। ଆଉ ମୁଁ ଆଗରୁ ହିଁ କହିଦେଉଛି, ଡିକ୍ଲାରେସନ୍ କରିଦେଉଛି, ମୋ ଭିଡ଼ିଓ ଲମ୍ବା ହେବ, କାରଣ ମୁଁ ଭେରି ଡିଟେଲ୍ସ ଆଉ କ୍ଲିଅରରେ ବୁଝେଇବି। ଠିକ୍ ଅଛି, ତାହେଲେ ସମସ୍ତେ ହେଡ଼ିଂ ଦିଅ, ସରଳ ସହସମୀକରଣ। ପ୍ରଥମକୁ ଯଦି ଆସିବା ଉପକ୍ରମଣିକା ବା ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ମୁଁ ତୁମକୁ ମନେ ପକାଇବା ପାଇଁ କହିବି ଟିକେ, ଅଷ୍ଟମ ଶ୍ରେଣୀରେ ଆମେ ଜାଣିଛେ ଯେଉଁ ଆମେ ସରଳ ସମୀକରଣ ଲେଖିଥିଲେ, ସେଥିରେ ଆମେ ଅଜ୍ଞାତ ରାଶି ବେଲେ ଗୋଟେ ଏକ୍ସ ନେଉଥିଲେ, ଆଉ ତାର ସାଧାରଣ ରୂପ ଥିଲା x plus b is equal to 0, ଯେଉଁଥିରେ ଏ କୁ ଆଉ ବି କୁ ଆମେ କ'ଣ କହୁଥିଲେ? ବାସ୍ତବ ସଂଖ୍ୟା କହୁଥିଲେ। ଏ ଯେଉଁ ଏ ଏକ୍ସ ଅଛି, ଏଇ ଏ ଏକ୍ସରେ ଏ କୁ ଏକ୍ସର ସହଗ କହୁଥିଲେ ଆଉ ବି କୁ ଧ୍ରୁବକ ରାଶି କୁହାଯାଏ। ମନେ ଅଛି, ଏ ବି କୁ ଧ୍ରୁବକ ରାଶି କୁହାଯାଏ। ଯଦି ତାର ଆମେ ସମାଧାନ ବାହାର କରିବା ତାହେଲେ କ'ଣ ହେବ ନା, ସମାଧାନରେ ହେଲା a x plus b is equal to 0। ଆମକୁ ସବୁବେଳେ ଏକ୍ସ ବାହାର କରିବା ପାଇଁ ପଡ଼ିବ, ସମାଧାନ ଯେହେତୁ ଏକ୍ସ ବାହାର କରିବା, ତାହେଲେ ବି ଏପଟକୁ ପଳେଇଲେ ହେବ ମାଇନସ୍ ବି ବାଇ ଏ। ଏଇଟା ହେଲା ସମାଧାନ। ଠିକ୍ ଅଛି। ସେହିପରି ଏକଘାତୀ ସମୀକରଣର ସାଧାରଣ ରୂପ ହେଲା a x plus b y plus c is equal to 0। ଠିକ୍ ଅଛି। ବାକି କାହାକୁ କ'ଣ କୁହାଯାଏ ଏଟାକୁ ତୁମେ ଟିକେ ପଢ଼ିଦେବ, ଏଥିରେ କିଛି ତମ ଦ୍ୱାରା ହେଇପାରିବ। ଯେଉଁ ଯେଉଁ ଜିନିଷ ତମ ଦ୍ୱାରା ହେଇପାରିବ ମୁଁ କାହିଁକି ସେଟାକୁ ବେଶୀ ସମୟ ନେବି। ଯେଉଁ ଯେଉଁ ଜିନିଷ ବେଶୀ ଇମ୍ପୋର୍ଟାନ୍ସ ରହିବ ସେଟାକୁ ମୁଁ ତୁମକୁ ଡେଫିନେଟଲି ବତେଇବି। ଠିକ୍ ଅଛି। ଆଚ୍ଛା, ଡାଇରେକ୍ଟ ଏଠିକି ଆସିଲି ମୁଁ, ବାକି ଜିନିଷ ତୁମେ ପଢ଼ିଦେବ। ଏଇଠିକି ଆସିଲି ମୁଁ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ମାନେ ଯଦି ଦୁଇଟି ସମୀକରଣ ଅଛି, ଇଏ ଗୋଟେ ସମୀକରଣ, ଇଏ ଗୋଟେ ସମୀକରଣ, ଆକୁ ଯଦି ଜ୍ୟାମିତିର ପରିପ୍ରକାଶ, ଜ୍ୟାମିତି ରୂପରେ ଯଦି ଆମେ ପ୍ରକାଶ କରିବା, ବା ଆକୁ ଇଂଲିଶରେ କୁହାଯାଏ ଜେମୋଟ୍ରିକାଲ ରିପ୍ରେଜେଣ୍ଟେସନ୍ସ, ଯଦି ଆମେ ଜ୍ୟାମିତିର ଭାଷାରେ ବୁଝେଇବା ଦୁଇଟି ସମୀକରଣକୁ ତାହେଲେ କିପରି ହେବ? ସମୀକରଣ ଗୋଟିକୁ ଲାଇନ୍ ନିଆଗଲା, ସରଳ ରେଖା L1 ନିଆଗଲା। ଯେଉଁ ସମୀକରଣଟି ଥିଲା ଏଇଟା ଦେଖ, ଏଇ ସେମ୍ ସମୀକରଣଟି, ଏଟାକୁ L1 ବୋଲିକି ନିଆହେଲା, ବା ସରଳ ରେଖା। ସରଳ ରେଖା ଜ୍ୟାମିତିରେ ଆମେ ମାନେ ଆଙ୍କୁଥିଲେ। L2 ଆଉ ଗୋଟେ ସରଳ ରେଖା ନିଆଗଲା, ସମୀକରଣ ଯେଉଁଟା 2 ଅଛି। ଠିକ୍ ଅଛି। ତାକୁ ଯଦି ଆମେ ଏମିତି ଲେଖଚିତ୍ର କରିବା, ଯଦି ଆମେ ଲେଖଚିତ୍ରରେ ଆମେ ତାକୁ ଆଙ୍କିବା, ତାହେଲେ କ'ଣ କ'ଣ ହେଇପାରିବ? ହେଇପାରିବ ଆମର, ମୁଁ ତଳକୁ ଆସିକି ଦେଖେଇ ଦେଉଛି ଆଉ ଟିକେ କ୍ଲିଅରଲି। ଦେଖ, ଆମେ ତିନୋଟି ରୂପରେ ଆମେ ଅଙ୍କନ କରିପାରିବା।
ତିନୋଟି ରୂପରେ ଆମେ ଅଙ୍କନ କରିପାରିବା। ତିନୋଟି ରୂପ ମାନେ ତିନି ପ୍ରକାରର କରିପାରିବା ଦୁଇଟି ସରଳ ରେଖାକୁ। ଦୁଇଟି ସରଳ ରେଖା ଆମେ ସେଠି ଦେଖିଲେ ଇକ୍ୱେସନ୍ ଦୁଇଟା ଦେଇଥିଲେ, ସେଥିପାଇଁ ଦୁଇଟି ସରଳ ରେଖା ନେଲେ, ଗୋଟେ L1 ନେଲେ, ଗୋଟେ L2 ନେଲେ। ଏଇ ଦୁଇଟି ସରଳ ରେଖା ହୁଏତ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି, ଏମିତି ହେଇପାରେ, ପରସ୍ପର ଛେଦି ଆମେ ଏହିପରି ଟାଣିପାରିବା। ଆହୁ ମଧ୍ୟ କରିପାରିବା, ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା, ଯେମିତିକି L1 ଆଉ L2, ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ମଧ୍ୟ ଟାଣିପାରିବା। ଏହିପରି ରୂପରେ ଆମେ ଟାଣିପାରିବା। ଏଥିରେ କ'ଣ ହେବ ନା ଅସଂଖ୍ୟ ଛେଦ ବିନ୍ଦୁ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି କେତେ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ଦେଖ, ଇଏ ହେଲା ଅସଂଖ୍ୟ ହେଲା। ଆଚ୍ଛା, ସେହିପରି ଆଉ ଦୁଇଟି ସରଳରେଖା, ଗୋଟେ L1 ଆଉ L2କୁ ଯଦି ଆମେ ଟାଣିବା, ତାହେଲେ ଏମିତି ସମାନ୍ତର ଭାବରେ ମଧ୍ୟ ଟାଣି ହେବ, ଯାହାଦ୍ୱାରା ଛେଦବିନ୍ଦୁ ହେଉନାହିଁ। ଏଥିରେ ଛେଦବିନ୍ଦୁ ହେଉଛି କି? ହେଉନାହିଁ। ଏଇ ତିନୋଟି ରୂପରେ ଆମେ ଟାଣିପାରିବା। ଜ୍ୟାମିତିକ ରିପ୍ରେଜେଣ୍ଟେସନ୍ ଯଦି ଆମେ ଜ୍ୟାମିତି ଭାଷାରେ ଲେଖିବା, ଜ୍ୟାମିତି ପରି ଯଦି ଅଙ୍କନ କରିବା, ତାହେଲେ ଦୁଇଟି ରେଖାକୁ, ସରଳ ରେଖାକୁ, ତାହେଲେ ଗୋଟେ ପ୍ରଥମ 1 ନମ୍ବର ଗୋଟିଏ ବିନ୍ଦୁରେ ଛେଦ ହେଲା ପରି ଏପରି ଆମେ ଟାଣିପାରିବା। ଏହିପରି ଟାଣିପାରିବା ଯେଉଁଥିରେ କି ଅସଂଖ୍ୟ ବିନ୍ଦୁ ଛେଦ ହେଉଛି ଦୁଇ ନମ୍ବର, ଦୁଇ ପ୍ରକାରର, ଦୁଇ ଟାଇପ୍ର। ତିନି ପ୍ରକାର ଆମେ ଏମିତି ଟାଣିପାରିବା ଯେଉଁଥିରେ କି ଛେଦ ହେବ ହିଁ ନାହିଁ, ସମାନ୍ତର ହେଇଯିବ, ଯେଉଁଥିରେ ଛେଦ ହେବ ହିଁ ନାହିଁ। ଏଇ ତିନୋଟି ହେଇପାରିବ, ତା ଛଡ଼ା ଆଉ କିଛି ହେଇପାରିବ କି? ଦୁଇଟି ସରଳ ରେଖା ହେଇପାରିବନି। ତାପରେ ଆସ ତଳକୁ, ସେ କ'ଣ କହିବା ପାଇଁ ଚାହୁଁଛି, ବାକି ଜିନିଷ ତୁମେ ବୁଝିଦେବ, ଏଇଟା ତୁମେ ପଢ଼ିଦିଅ ହେଲା। ଏସବୁ ତିନୋଟି ତାହେଲେ ଯେଉଁ ହେଲା ଆମର 1 ନମ୍ବରରେ ଯେଉଁ ଥିଲା ଚିତ୍ରଟି, 1 ନମ୍ବର ଚିତ୍ରରେ କ'ଣ ହେଉଥିଲା? ଚିତ୍ର 1ରେ କେବଳ ଗୋଟିଏ ଛେଦ ବିନ୍ଦୁ ହେଉଥିଲା, ପରସ୍ପର ଛେଦ ହେଉଥିଲେ। ସେ ତାକୁ କ'ଣ କୁହାଯାଏ? ତାର ଯେଉଁ ସମାଧାନ ବାହାରିବ, ତାହେଲେ ଗୋଟିଏ ସମାଧାନ ବାହାରିବ, ଅନ୍ୟାନ୍ୟ ସମାଧାନ ରହିବ, ଯେଉଁଟା କହୁଛି ଗୋଟିଏ ଅନ୍ୟାନ୍ୟ ସମାଧାନ ରହିବ। ଯଦି ଏହିପରି ଛେଦ ହେଉଥିଲା, ଏମିତି ଗୋଟେ ଥିଲା, ଏମିତି ଗୋଟେ ଥିଲା, ଗୋଟିଏ ବିନ୍ଦୁରେ ଛେଦ କରୁଥିଲା ନା, 1 ନମ୍ବରଟା ଯେଉଁ ମୁଁ ଲେଖିଥିଲି ମନେ ପକାଅ, ସେଥିରେ ଗୋଟିଏ ଛେଦ ବିନ୍ଦୁ ରହୁଥିଲା, ପରସ୍ପର ଛେଦି ହେଉଥିଲେ, ତାହେଲେ ତାହାକୁ କୁହାଯିବ ଗୋଟିଏ ଅନ୍ୟାନ୍ୟ ସମାଧାନ ରହିବ, ମାନେ ଗୋଟିଏ ସମାଧାନ ରହିବ। ଠିକ୍ ଅଛି। ଦ୍ୱିତୀୟଟା କେମିତି ଥିଲା ନା ଗୋଟେ ସରଳ ରେଖା ଥିଲା, ତା ଉପରେ ପୁଣି ଆଉ ଗୋଟେ ସରଳ ରେଖା ହେଲା ନା ନାଇଁ, ତ ଏଥିରେ ଅସଂଖ୍ୟ ଛେଦବିନ୍ଦୁ ଥିଲା। ତ ଏଥିରେ ଆମର ଅସଂଖ୍ୟ ଛେଦବିନ୍ଦୁ ଯେହେତୁ ରହିଲା, ଏଇ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଯଦି ଛେଦବିନ୍ଦୁ ଅସଂଖ୍ୟ ରହିବ, ତାହେଲେ ଅସଂଖ୍ୟ ସମାଧାନ ମଧ୍ୟ ରହିବ। ଯେହେତୁ ଏଠି ଗୋଟିଏ ଛେଦବିନ୍ଦୁ ଥିଲା, ସେଥିପାଇଁ ସମାଧାନ ଗୋଟିଏ ରହୁଥିଲା। 3 ନମ୍ବରକୁ ଆସିବା। 3 ନମ୍ବର ଆମର କ'ଣ ଥିଲା? ସମାନ୍ତର ହେଇଯାଉଥିଲା, ଡାଇରେକ୍ଟ ଏମିତି ହେଉଥିଲା ଗୋଟେ ସରଳରେଖା, ଆଉ ଗୋଟେ ଏମିତି ଗୋଟେ ସରଳରେଖା ହେଉଥିଲା, ଯାହାର ଛେଦବିନ୍ଦୁ ରହୁଥିଲା କି? ଛେଦବିନ୍ଦୁ ରହୁନଥିଲା। ଯଦି ଛେଦବିନ୍ଦୁ ରହୁନଥିଲା, ତାହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। କେଉଁ କେଉଁ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ, କେଉଁ କ୍ଷେତ୍ରରେ ଅସଂଖ୍ୟ ଆଉ କେଉଁ ସଂଖ୍ୟାରେ ଗୋଟିଏ ସମାଧାନ, ଏ ତିନୋଟି ଚିତ୍ର ମୁଁ ବନେଇକି ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କଲି। ମୁଁ ବିଶ୍ୱାସ କରୁଛି, ଆଶା କରୁଛି କି ତୁମେମାନେ ବୁଝି ପାରିଥିବ। ତାପରେ ଉଦାହରଣ ଯେତେବେଳେ ଆମେ କରିବା, ସେତେବେଳେ ଆମେ ବେଶୀ କ୍ଲିଅରଲି ଜାଣିପାରିବା। ଉଦାହରଣ 1 ଦେଇଛି ହେଲା, ବାକି ଜିନିଷକୁ ତୁମେ ଟିକେ ପଢ଼ିଦେବ ଯାହା ଅଛି ତୁମକୁ, ବାକି ଯେଉଁଟା ମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ ସବୁ ସେଇଟାକୁ ପଢ଼େଇବି। ତାପରେ ଆସିବା ଆମେ ଉଦାହରଣ 1କୁ। ଉଦାହରଣ 1ର ଯେଉଁ ସମୀକରଣ ଅଛି ତାକୁ ମନେ ରଖ, ବହି ଦେଖ। ମୁଁ ଯିବି ମୋର ହ୍ୱାଇଟ୍ ବୋର୍ଡ଼କୁ, ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ଖାଲି କ୍ଲିନ୍ ପେଜ୍ ଥିବ, ଯେଉଁଟାରେ ମୁଁ କରିବି ପୁରା ଏକଦମ ସମାଧାନ। ଠିକ୍ ଅଛି, ତାହେଲେ ତୁମେ କ୍ୱେଶ୍ଚନ୍କୁ ମନେ ରଖ। ଚାଲିଲି ମୁଁ ମୋର ହ୍ୱାଇଟ୍ ବୋର୍ଡ଼କୁ, ଆସିଲି ହ୍ୱାଇଟ୍ ବୋର୍ଡ଼କୁ, କ'ଣ ଲେଖିବି? ଏକ୍ଜାମ୍ପଲ୍ 1 ଲେଖିବି। ଏକ୍ଜାମ୍ପଲ୍ 1, କଲର୍ ଟିକେ ଚେଞ୍ଜ କରିଦେବା। କାହିଁ କଲର୍ ଚେଞ୍ଜ କରିବି ନା କଲର୍ଟା ଯେତେବେଳେ ଚେଞ୍ଜ କରିଦେବି ସେତେବେଳେ ତୁମର ହ୍ୱାଇଟ୍ରେ ବ୍ଲାକ୍ଟା ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁକିନା ମୁଁ କଲର୍ ଚେଞ୍ଜ କରିଦେଲି। ଠିକ୍ ଅଛି। ଆଚ୍ଛା, କ'ଣ ଲେଖିବା? ଇକ୍ୱେସନ୍ 1 ଲେଖିବା, ଯେଉଁଟା ଦେଇଥିଲା ସମୀକରଣ 1, x plus 2y minus 3 is equal to 0। ୟାକୁ କ'ଣ କହିବା? ଇକ୍ୱେସନ୍ E Q ଉପରେ ଏନ୍, ଆକୁ କୁହାଯାଏ ଇକ୍ୱେସନ୍। ସର୍ଟ ଫର୍ମରେ ଲେଖା ହେଲା ଇ କ୍ୟୁ ଉପରେ ଏନ୍, ଇକ୍ୱେସନ୍ 1। ଠିକ୍ ଅଛି। ସେହିପରି ଇକ୍ୱେସନ୍ ଆମର 2 କ'ଣ ଥିଲା ନା 2 ଆମର ହେଲା 2x minus y minus 1 is equal to 0। ବହି ଦେଖିବ, ଏଟାକୁ ଲେଖିବା ଇକ୍ୱେସନ୍ 2। ଠିକ୍ ଅଛି, କ୍ୱେଶ୍ଚନ୍ ଯେମିତି ଭୁଲ ହେବା କଥା ନୁହେଁ। ତାପରେ ଲେଖିବା ଆମେ ସଲ୍ୟୁସନ୍ କରିବା। ଆମେ ସଲ୍ୟୁସନ୍ SOL ଉପରେ N, solution ବା ସମାଧାନ। ଫାଷ୍ଟ ମୁଁ ଲେଖିବି ଇକ୍ୱେସନ୍ 1କୁ।
ଇକ୍ୱେସନ୍ 1କୁ ମୁଁ ଲେଖିଲି, କ'ଣ ଲେଖିଲି ନା x plus 2y minus 3 is equal to 0। ଟିକେ ଫାଷ୍ଟ କରିବି ଏବେ। ଏଥିରୁ ଆମେ ୱାଇ ବାହାର କରିବା। ୱାଇ ବାହାର କଲେ କ'ଣ ହେବ? 2y ଏପଟେ ରହିଯିବ, 2y is equal to ଏପଟେ ମାଇନସ୍ 3 ଏପଟେ ଗଲେ 3, ଏକ୍ସ ଏପଟକୁ ଗଲେ ହେଇଯିବ ମାଇନସ୍ ଏକ୍ସ। ଠିକ୍ ଅଛି। ୱାଇ ଯଦି ବାହାର କରିବି ତାହେଲେ ୱାଇ ହେଇଯିବ କେତେ? 1 by 2 into 3 minus x। ଠିକ୍ ଅଛି, ବୁଝିପାରିଲ? ଏବେ କ'ଣ କରିବା? ଗୋଟେ ଟେବୁଲଟା କରିବ, ଟେବୁଲ କରିବ। ଟେବୁଲ କରିଲା ପରେ ଏଠି ଗୋଟେ କଲି ଏକ୍ସ, ସରି ଦୁଇ ଭାଗ କରିଦିଅ, ଏକ୍ସ ୱାଇ କଲି, ହେଲା। ଦୁଇଟି ବ୍ଲକ୍ ନେଇପାରିବ, ତିନୋଟି ବି ବ୍ଲକ୍ ନେଇପାରିବ, ମିନିମମ୍ କିନ୍ତୁ ଦୁଇଟା ନେବ, ଚାହିଁଲେ ତୁମେ ତିନିଟା ମଧ୍ୟ ନେଇପାରିବ। ତାପରେ ମୁଁ ଦେଖ ଏକ୍ସର କିଛି ବି ଭ୍ୟାଲୁ ପକାଅ, 0 ପକାଇ ପାରିବ, 1 ପକାଇ ପାରିବ, 2 ପକାଇ ପାରିବ, କିନ୍ତୁ ଯେହେତୁ ବହି ହିସାବରେ ମୁଁ ଥରେ କରୁଛି, ବହିରେ ଦେଇଛି 3 ଡାଇରେକ୍ଟ, ତ ମୁଁ ଏକ୍ସ ଜାଗାରେ 3 ପକାଇଦେଲି। ଏକ୍ସ ଜାଗାରେ ଯଦି ମୁଁ 3 ପକାଇବି ତାହେଲେ ୱାଇ is equal to କେତେ ହେବ? 3 ମାଇନସ୍ 3 0, 0 ଯାହା ସାଙ୍ଗରେ ଗୁଣନ ହେବ 0, ୱାଇ is equal to ହେଇଯିବ 0। ବୁଝିହେଲା କି ନାହିଁ? ଆଉ ଥରେ ଦେଖ ଭିଡ଼ିଓ, ବୁଝିପାରିବ। ଏକ୍ସ ଜାଗାରେ ମୁଁ ପକାଇଲି 1, ବହି ହିସାବରେ ମୁଁ କରୁଛି, ତୁମ ହିସାବରେ ତୁମେ 1 2 3 4 ଯାହା ତୁମର ମନ ତାହା ପକାଇ ପାରିବ, କିଛି ଅବଜେକ୍ସନ୍ ନାହିଁ। 1 ଯଦି ପକାଇଲି ତାହେଲେ 3ରୁ 1 ଗଲେ ହେଲା 2, 2 2 କଟିଗଲେ ରହିବ 1, ତାହେଲେ ୱାଇ ହେବ 1। ହେଲା। ଯାହାର ମୁଣ୍ଡ ଫାଷ୍ଟ କାମ କରୁନି ସେମାନେ ଆଉ ଥରେ ଭିଡ଼ିଓକୁ ଦେଖ। ତାପରେ ଆସ ଇକ୍ୱେସନ୍ 2କୁ। ଇକ୍ୱେସନ୍ 2ରେ କ'ଣ ଦେଇଛି ନା 2x minus y minus 1 is equal to 0। ଏଥିରେ ଆମେ କ'ଣ ବାହାର କରିବା? ଏଥିରେ ମଧ୍ୟ ୱାଇ ବାହାର କରିବା। ଦେଖ ଏଠି ମାଇନସ୍ ୱାଇ ଅଛି, ଯଦି ଏପଟକୁ ପଳେଇବ ତାହେଲେ ଖାଲି ୱାଇ ହେଇଯିବ, ତ y is equal to 2x minus 1। ୟାକୁ ମଧ୍ୟ ଟେବୁଲ କରିବା। ଟେବୁଲ କଲେ କ'ଣ ହେବ ନା ଏହିପରି ବ୍ଲକ୍ ହେବ। ଏପଟେ ଗୋଟେ ଲେଖିବା ଏକ୍ସ, ଏପଟେ ଲେଖିବା ୱାଇ। ଦୁଇଟି ବ୍ଲକ୍ କରିପାରିବ, ତିନୋଟି ବ୍ଲକ୍ କରିପାରିବ, କିନ୍ତୁ ମିନିମମ୍ ଦୁଇଟି ବ୍ଲକ୍ କରାଯାଏ। ଠିକ୍ ଅଛି। ଆଚ୍ଛା, ତାପରେ ଏକ୍ସର ଭ୍ୟାଲୁ ଆମେ ପକାଇବା। ବହି ହିସାବରେ ମୁଁ ଯେହେତୁ କରୁଛି, ଏକ୍ସ ଜାଗାରେ ସେ ପକାଇଛି 1। 1 ଯଦି ପକାଇଲା ତାହେଲେ 2 କେ 2 ମାଇନସ୍ 1, 2ରୁ 1 ଗଲେ ହେଇଯିବ 1। ଏକ୍ସ ଜାଗାରେ ପକାଇଲା 2, 2 ଦୁଗୁଣେ 4, 4ରୁ 1 ଗଲେ କେତେ ହେଇଗଲା? 3, ତାହେଲେ ହେଇଗଲା 3। ଠିକ୍ ଅଛି। ଏବେ କ'ଣ କରିବ? ଏବେ କରିବା ଆମେ ଗ୍ରାଫ। ଗ୍ରାଫ ପେପର ଆଣିବ। ଗ୍ରାଫ ପେପର ଆଣିଲା ପରେ ଗୋଟେ ସିଧା ଏକ୍ସ ଏକ୍ସିସ୍ ଟାଣିବ। ଗ୍ରାଫ ପେପରରେ କିପରି କରାଯାଏ ତୁମେ ଜାଣିଛ, ହେଲା। ଏକ୍ସ ଏପଟେ ଲେଖିବ, ଏପଟେ ଲେଖିବ ଏକ୍ସ ଡ୍ୟାସ୍, ତାପରେ ସିଧା ପୁଣି ଉପରୁ ଗୋଟେ ଲମ୍ବା ଟାଣିବ। ମୋର ଗାର ବଙ୍କା ହେଉଛି କାରଣ ମୁଁ ବିନା ସ୍କେଲ୍ ପେନସିଲ୍ରେ ଟାଣୁଛି, ତୁମମାନେ ସ୍କେଲ୍ ପେନସିଲ୍ ୟୁଜ୍ କରିବ। ଏପଟେ ହେଇଗଲା ୱାଇ, ଏପଟେ ହେଇଗଲା ୱାଇ ଡ୍ୟାସ୍। ଠିକ୍ ଅଛି। ମଝିଟା ହେଇଗଲା 0। ଏପଟେ 1 କରାଯାଏ, 1, ଏପଟେ 2 ଲେଖାଯାଏ, ସବୁ ଜାଣିଛ, 3, ଏପଟେ 4, ଆଉ ବି ଆଗକୁ ଯାଇପାରିବ, ଆମର ଦରକାର ନାହିଁ। ଏପଟେ ହେଲା ଏକ୍ସ ପଜିଟିଭ୍, ମାନେ ଏକ୍ସଟା ସବୁ ପ୍ଲସ୍ ହେବ, ଏପଟେ ମାଇନସ୍ ହୁଏ, ଏଟା ହେଲା 1 ମାଇନସ୍ 1, ଏପଟେ ହେଲା ମାଇନସ୍ 2, ଏଟା ହେଇଗଲା ମାଇନସ୍ 3, ଏଇଟା ହେଇଗଲା ମାଇନସ୍ 4। ସେହିପରି ୱାଇରେ ଏପଟେ ହୁଆ 1, ଏପଟେ ହେଇଯାଏ 2, ଏପଟେ ହେଇଯାଏ 3, ଏଇଟା ସବୁ ଗୋଟେ ଗୋଟେ ସେଣ୍ଟିମିଟର ଛାଡ଼ିକି କରାଯାଏ, 1 2 3 4। ଏପଟେ ସେମିତି ମାଇନସ୍ ହେବ, ମାଇନସ୍ 1, ମାଇନସ୍ 2, ମାଇନସ୍ 2, ମାଇନସ୍ 3, ମାଇନସ୍ 4। ତମେ ଜାଣିଛ ଏଗୁଡ଼ାକ ସବୁ କିପରି ହୁଏ। ଆଚ୍ଛା, ପ୍ରଥମ ଇକ୍ୱେସନ୍କୁ ଆସିବା। ପ୍ରଥମ ଇକ୍ୱେସନ୍ ମୁଁ କଲର୍ ଚେଞ୍ଜ କରିଦେଉଛି, ରେଡ଼୍ କରିଦେଉଛି। ଏଇ ଟେବୁଲକୁ ଆସିବା। ଇକ୍ୱେସନ୍ ମାନେ ଏଇ ଟେବୁଲକୁ ଆସିଲେ, ଟେବୁଲରେ ଦେଖ ଏକ୍ସ ଯଦି 3 ହେବ, ୱାଇରେ 0 ହେବ। ଏକ୍ସରେ ଆସିଲେ 3, 1 2 3, ୱାଇରେ 0, ତାମାନେ ଏଇ ପଏଣ୍ଟଟି ଏକ୍ସରେ 3 ୱାଇରେ 0, ଏଇ ପଏଣ୍ଟ ହେବ କି ନାହିଁ? ଆଚ୍ଛା, ହଁ ଠିକ୍ ଅଛି। ତାପରେ ହେଲା ଏକ୍ସରେ 1 ୱାଇରେ 1, ଏକ୍ସରେ 1 ୱାଇରେ 1, କେଉଁ ପଏଣ୍ଟଟି ହେଲା? ଏଇ ପଏଣ୍ଟଟି ହେଲା, ଏଇ ପଏଣ୍ଟଟି ହେବ। ଠିକ୍ ଅଛି। ଏବେ କ'ଣ କରିବ? ଏ ଦୁଇଟି ପଏଣ୍ଟକୁ ଯୋଡ଼ିକି ପୁରା ସରଳ ରେଖାଟି ଟାଣିବ। ଦେଖ, ତମେ ଯେତେବେଳେ ଟାଣିବ ତମର ପୁରା ସିଧା ହେବ। ମୁଁ ଦେଖ କେମିତି ଟାଣିଲି। ଠିକ୍ ଅଛି। ଏପଟକୁ ମଧ୍ୟ ଟାଣିଦେବ, ସିଧା ସିଧା ଟାଣିବ। ମୁଁ ଯେହେତୁ ହାତରେ ସିଧା ଟାଣି ହେଇପାରୁନାହିଁ ସିଧା, ତ ଏପଟେ ଗୋଟେ ସରଳ ରେଖା ହେଲା। ସେହିପରି ଆଉ ଗୋଟେ କଲର୍ ଚେଞ୍ଜ କରିଦେଲି। 2 ନମ୍ବର ଟେବୁଲକୁ ଆସିଲି, କହିଛି ଏକ୍ସରେ 1 ହେଲେ ୱାଇରେ 1, କେଉଁ ପଏଣ୍ଟଟି ହେବ? ଏଇ ପଏଣ୍ଟଟି ହେବ। ଏକ୍ସରେ 2 ୱାଇରେ 3, ଏକ୍ସରେ 2 ଗଲି ୱାଇରେ 3 ଗଲି, କେଉଁ ପଏଣ୍ଟଟି ହେବ? ଏଇ ପଏଣ୍ଟଟି ହେବ। ଏବେ କ'ଣ କରିବା ଆମେ? ଏଇ ପଏଣ୍ଟକୁ ଏଇ ପଏଣ୍ଟକୁ ଯୋଡ଼ି ଦେଇକି ପୁରା, ସରି, ଏଇଟା ଭୁଲ ହେଇଗଲା। ଏମିତି କରିକି ସିଧା ସରଳ ରେଖାଟି ହେବ। ତମର ସ୍କେଲରେ ଟାଣିବ। ମୋର ଏଇଟା ବଙ୍କା ହେଇଗଲା, ପୁରା ବଙ୍କା ହେଇଗଲା। ଆକ୍ଚୁଆଲି ହାତଟାକୁ ମୁଁ ବୁଲେଇ ଦେଲି ତ ପୁରା ବଙ୍କା ହେଇଗଲା। ଟିକେ ରୁହ, ଭଲ ଦେଖାଯାଉନି, ପୁରା ଏକଦମ ଭଲ ଦେଖାଯାଉନି। ଟିକେ ଖାଲି ଅତି ଅବାଗିଆ ହେଲେ ଭଲ ଲାଗିବନି ନା, ଟିକେ ଚଳିଲା ଭଳିଆ ହେଇଯାଇଥାନ୍ତା ଯଦି କିଛି ଅସୁବିଧା ନାହିଁ। ଦେଖ, ଏବେ କ'ଣ କରିବ, ଏଇ ସିଧା ଏମିତି କରିକି ସିଧା ଏପଟକୁ ଟଣା ହେଇଯିବ ଆଉ ଇଆଡ଼େ ଉପରକୁ ପଳେଇବ। ହେଲା, ଏଇଟା ହେଲା L2, ଆରଟା ଥିଲା L1। କେଉଁ ପଏଣ୍ଟଟା କମନ୍ ହେଲା? ଏଇ ପଏଣ୍ଟଟି କେତେ? 1 1 1 1ଟି କମନ୍ ହେଲା କି ନାହିଁ? 1 1। ଯେହେତୁ ଯେଉଁ ବିନ୍ଦୁରେ ଛେଦ କଲା ସେଇଟା ହେବ ସମାଧାନ। ତାହେଲେ ଆମେ ଲେଖିଦେବା କ'ଣ ନା ନିର୍ଣ୍ଣୟ ସମାଧାନ। ଏଇଠି ଲେଖିବା ପାଇଁ ପଡ଼ିବ ପୁରା ଏକଦମ ନିର୍ଣ୍ଣୟ ସମାଧାନ x y bracket is equal to x ଜାଗାରେ କ'ଣ ପଡ଼ିଛି ନା 1, y ଜାଗାରେ କେତେ ନା 1। ଏଇଟା ହେଲା ଆନ୍ସର, ଉତ୍ତର। ବୁଝିହେଲା? ତାପରେ ଆସ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନକୁ ଆସିଲେ 1 ନମ୍ବର ଗଲା ଉଦାହରଣ। ଉଦାହରଣ 1 ନମ୍ବର ଗଲା ପରେ ଆମେ ଆସିବା 2 ନମ୍ବର ଉଦାହରଣକୁ। ଦେଖ, ଏଇଟା ତମେ ପଢ଼ିଦେବ। ଏଇଟା ପଢ଼ି ସାରିଲା ପରେ ଏଠିକି ଆସିଲେ 2 ନମ୍ବର ଉଦାହରଣ। 2 ନମ୍ବର ଉଦାହରଣରେ ମଧ୍ୟ ସେହିପରି ମୁଁ ତୁମକୁ କହିବି କି ଯେ କ୍ୱେଶ୍ଚନଟାକୁ ମନେ ରଖ। ମୁଁ ହ୍ୱାଇଟ୍ ବୋର୍ଡ଼କୁ ଯିବି। ଏଇଟା ହେଲା 2 ନମ୍ବର କ୍ୱେଶ୍ଚନ। ଏଇଟା ହେଲା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଏଇ ସମୀକରଣ ଦୁଇଟିକୁ ମୁଁ କରିବି ମୋର ହ୍ୱାଇଟ୍ ବୋର୍ଡ଼କୁ ଯାଇକି। ଠିକ୍ ଅଛି, ହ୍ୱାଇଟ୍ ବୋର୍ଡ଼କୁ ପଳେଇ ଆସିଲି। ତାପରେ ଏଠି ଲେଖିଲି ମୁଁ ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2ର କ୍ୱେଶ୍ଚନ୍ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା x minus 2y minus 7 is equal to 0। ଆକୁ କ'ଣ ଦେବା? ଇକ୍ୱେସନ୍ 1। ଯେପରି ଲେଖୁଛି ପୁରା ସେହିପରି ଲେଖିବ। ପରୀକ୍ଷାରେ ଟୋଟାଲି କେହି କାଟିବେନି, ପରୀକ୍ଷାରେ ଭଲ ମାର୍କ ପାଇବ। ତାପରେ ହେଲା x plus y plus 2 is equal to 0। କ୍ୱେଶ୍ଚନ୍କୁ ଆଉ ଥରେ ଦେଖିବ, କାଳେ ଭୁଲ କରିଦେଲି କି, କାରଣ ପିଲା ବହୁତ ଥର ଲେଖିବାରେ ଭୁଲ କରନ୍ତି। ଏଇଟା ଦେଇଦେଲି ଇକ୍ୱେସନ୍ 2। ଇନଫ୍ୟାକ୍ଟ ମୁଁ ବି ଲେଖିବାରେ ଭୁଲ କରେ, ଏମିତି ହେଇଯାଏ। ତେଣୁକରି ତୁମେ ଆଉ ଥରେ ମାନେ ଦେଖିଦେବ। ସଲ୍ୟୁସନ୍ ଆସିଲେ ଇକ୍ୱେସନ୍ 1କୁ ଲେଖିବା। ଇକ୍ୱେସନ୍ 1ରେ କ'ଣ ଲେଖିବା ନା x minus 2y minus 7 is equal to 0। ଠିକ୍ ଅଛି, ଏଠି ୱାଇ ବାହାର କରିବା। ୱାଇ ବାହାର କରିବା ପାଇଁ ହେଲେ 2 ୱାଇଟାକୁ ସେପଟକୁ ଫାଷ୍ଟ ନେଇଗଲେ। 2 ୱାଇକି ଯଦି ସେପଟକୁ ନେଇଯିବି ତାହେଲେ କ'ଣ ହେଇଯିବ? X minus 7 is equal to 2y, କାରଣ 2 ୱାଇଟା ମାଇନସ୍ ଅଛି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ତାକୁ ଆମେ ଲେଖିପାରିବା that implies 2y is equal to x minus 7, ଜିନିଷ ସମାନ। ୱାଇ is equal to କ'ଣ ହେଇଯିବ? 2ଟା ଆସିକି ହରଣ ହେଇଯିବ ନା 1 by 2 x minus 7। କୁକୁର ଭୁକୁଛନ୍ତି, ତାକୁ ନଜର ଦିଅ ନାହୁଁ, ଦିଅନି ହେଲା। 1 by 2 is 1 by 2 into x minus 7। ଆଚ୍ଛା, ଏବେ କ'ଣ କରିବା? ଆ ପାଇଁ ଟେବୁଲ ବନେଇବା। ଟେବୁଲରେ ଏଠିକି ଆସିଲି ଏକ୍ସ ୱାଇ, ଏଠି ଦୁଇଟି ବ୍ଲକ୍ କଲି। ଠିକ୍ ଅଛି, ବହି ହିସାବରେ ମୁଁ କରୁଛି ଯେହେତୁ ଏକ୍ସରେ ସେ ଭ୍ୟାଲୁ ପକେଇଛି -1। ଯଦି -1 ପକେଇଲି ତାହେଲେ କେତେ ହେଇଯିବ? -1 minus 7 minus 8। -8କୁ ଯଦି 2ରେ କାଟିବି କେତେ ହେବ? -4। ନିଜେ କରିକି ଦେଖିବ ରଫ୍ରେ। -1 ଥରେ ପକେଇ ଦେଖ ଏକ୍ସ ଜାଗାରେ -1 minus 7 minus 8। -8କୁ 2ରେ ଯଦି କାଟିବା ତାହେଲେ ହେଇଯିବ -4। ତାପରେ ଏକ୍ସ ଜାଗାରେ ପକେଇବା 3। ଯଦି 3 ପକେଇଲି ତାହେଲେ ହେଇଗଲା 3 ମାଇନସ୍ 7 କେତେ ହେଇଗଲା? -4। -4କୁ ଯଦି 2ରେ ଗୁଣି ହରିବି ତାହେଲେ କେତେ ହେଇଯିବ? -2। ବୁଝିହେଲା? ତମେ ଚାହିଁବ ଯଦି ରଫ୍ରେ କରିପାରିବ, କିନ୍ତୁ ଏଟାକୁ ଏତେ ବହୁତ କରିବା ଦରକାର ନାହିଁ, ମୁହେଁ ମୁହେଁ ହେଇଯିବ। ଆମେମାନେ ତ ଦଶମ ଶ୍ରେଣୀ ପଢ଼ିଲେଣି ନା। ତାପରେ ଆସିଲେ ଇକ୍ୱେସନ୍ 2କୁ। ଇକ୍ୱେସନ୍ 2ରେ କ୍ୱେଶ୍ଚନ୍ କ'ଣ ଦେଇଛି ନା x plus y plus 2 is equal to 0। ଠିକ୍ ଅଛି, ୱାଇ is equal to କ'ଣ ହେଇଯିବ ନା -2 ମାଇନସ୍ ଏକ୍ସ। ଠିକ୍ ଅଛି, ଆ ପାଇଁ ମଧ୍ୟ ଟେବୁଲ୍ ହେବ।
ଟେବୁଲରେ କ'ଣ କରିବା ନା ଏଠି ଲେଖିବା ଏକ୍ସ, ଏଠି ଲେଖିବା ୱାଇ, ଦୁଇଟି ବ୍ଲକ୍ ମିନିମମ୍ ହେବ। ତ ଯଦି ଆମେ ଏକ୍ସ ଜାଗାରେ 0 ପକେଇବା, ଯଦି ଏକ୍ସ ଜାଗାରେ 0 ପକେଇଦେବା, ୱାଇ is equal to କେତେ ହେଇଯିବ? -2। ଏକ୍ସ ଜାଗାରେ ଯଦି -2 ପକେଇବା ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +2 -2 କଟିକି 0 ହେଇଯିବ, ହେବ କି ନାହିଁ? ଏଇଠି ଯଦି ମୁଁ ଏକ୍ସ ଜାଗାରେ -2 ପକେଇଦେଲି, -2 ମାଇନସ୍ +2 ହେଇଯିବ, +2 -2 କଟିଯିବ, ୱାଇ is equal to 0 ହେଇଯିବ। ହେଲା। ଏବେ କରିବା ଗ୍ରାଫ। ଗ୍ରାଫ ଚିତ୍ରରେ ସବୁବେଳେ ଟଣାଯାଏ ଗୋଟେ ଏକ୍ସ ଏକ୍ସିସ୍, ଆଉ ଗୋଟେ ଟଣାଯାଏ ୱାଇ ଏକ୍ସିସ୍। ଠିକ୍ ଅଛି। ଏଇଟାକୁ ଦିଆଯାଏ ଏକ୍ସ ପଜିଟିଭ, ଏପଟଟାକୁ ଦିଆଯାଏ ଏକ୍ସ ନେଗେଟିଭ, ଉପରଟାକୁ ଦିଆଯାଏ ୱାଇ ପଜିଟିଭ, ତଳଟାକୁ ଦିଆଯାଏ ୱାଇ ନେଗେଟିଭ, ମଝିଟାକୁ ଦିଆଯାଏ ଜିରୋ। ଜିରୋରୁ ଷ୍ଟାର୍ଟ ହେବ। ଠିକ୍ ଅଛି। ଏପଟେ ଆମର 1 2 3 4 ଏପରି ଚିହ୍ନ ଦିଆଯାଏ। ତମେ 1 2 3 4 ଲେଖିବ ପୁରା ଏକଦମ। ଏପଟେ ବି ସେମିତି 1, ଯେମିତି ମୁଁ ପୂର୍ବଟା କରିଥିଲି 1 2 3 4, ଏପଟେ ବି ସେମିତି ଦେବ 1 2 3 4, ଏପଟେ ବି ସେମିତି 1 2 3 4। ହେଲା। ଆଚ୍ଛା, ଏବେ କ'ଣ କରିବା ନା ଇକ୍ୱେସନକୁ ଆସିବା। ଆମର ଏଠି ବହୁତ କୁକୁର ଅଛନ୍ତି ମ, ଭୁକୁଛନ୍ତି ପୁରା ଭୋ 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 କରିକି, ହେଲା କି ନାହିଁ? ଖେର ଠିକ୍ ଅଛି, ଭୁକନ୍ତୁ। ସେମାନେ ବୋଧେ ପଢ଼ୁଛନ୍ତି ମୋ ପାଠଟାକୁ, ସେମାନେ ବି ମନେ ରଖୁଛନ୍ତି ବୋଧେ, ହେଲା କି ନାହିଁ? ମୋତେ ଲାଗୁଛି କି ଯେ ଆରେ ବାପରେ, ବହୁତ ଗୁଡ଼େ ମନେ ରଖିଦେଲେ ଏମାନେ। ଆଚ୍ଛା, x is equal x -1 ହେଲେ ୱାଇ -4 ହେବ। X -1, x -1 ମାନେ କେଉଁଟା? ଏଇ ପଏଣ୍ଟ। ୱାଇ -4 ମାନେ ତଳକୁ ଆସିବା, 1 2 3 4, 1 2 3 4, ତାମାନେ ଏଇ ପାଖାପାଖି ଆସିବ -1 -4 ହେବ କି ନାହିଁ? ଏକ୍ସରେ -1, ୱାଇରେ -4, ଏଇ ପଏଣ୍ଟ ହେବ। ଏକ୍ସରେ 3 ପଜିଟିଭ ଯିବ, 1 2 3, ୱାଇରେ -2, ତଳକୁ ଆସିବା, ୱାଇରେ -2, ଏକ୍ସରେ 3, ତାମାନେ କେଉଁ ପଏଣ୍ଟ ହେବ? ଏ ପଏଣ୍ଟଟି ହେବ। ହେଲା। ଏଇ ଦୁଇଟିକୁ କ'ଣ କରିବ? ଏଇଟାକୁ ପୁରା ଯୋଡ଼ିଦେବ, ଇଆଡ଼େ ଗଲା। ହେଲା। ମୁଁ କିଛି ଭୁଲ ପଢ଼ଉଛି କି? କୁକୁରମାନେ ଏତେ ଜୋର ଭୁକୁଛନ୍ତି, ମୁଁ ବୁଝିପାରୁନି ଆକ୍ଚୁଆଲି, ଭୁଲ ଭାଲ ପଢ଼େଇ ଦେଉଛି କି ଆଉ? ଏବେ କଲର୍ ଚେଞ୍ଜ କରିଦେବା। ହେଲା। ସେକେଣ୍ଡ ଇକ୍ୱେସନକୁ ଆସିବା, ସେକେଣ୍ଡ ଟେବୁଲକୁ ଆସିବା। ଏକ୍ସରେ 0 ହେଲେ ୱାଇରେ -4, ଏକ୍ସରେ 0 ୱାଇରେ -2, ସରି -2 କହିଲି, ଏକ୍ସରେ 0 ହେଲେ ୱାଇରେ -2, ତାମାନେ ଏଇ ପଏଣ୍ଟଟି ହେଲା। ଏକ୍ସରେ -2, ଏକ୍ସରେ -2 ହେଲେ ୱାଇରେ 0, ଏଇ ପଏଣ୍ଟଟି ହେବ। ହେଲା। ଏକ୍ସରେ -2 ୱାଇରେ 0, ତାହେଲେ କ'ଣ କରିବା? ଏଇ ଦୁଇଟା ପଏଣ୍ଟକୁ ଟାଣିକି ଜଏଣ୍ଟ କରିଦେବା। ହେଲା। ଏଇଟା ହେଲା L1, ଏଇଠି ହେଲା L2। ଏଇ ପଏଣ୍ଟରେ ଆମର ଟଚ୍ କଲା। ଯେଉଁ ପଏଣ୍ଟରେ ଟଚ୍ କଲା ଆମେ କ'ଣ କରିବା? ତାକୁ ସିଧା dot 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 କରିକି ଏକ୍ସ ଏକ୍ସିସ୍ରେ ଟଚ୍ କରିଦେବା ଆଉ ୱାଇ ଏକ୍ସିସ୍ରେ ଟଚ୍ କରିଦେବା। ଯେଉଁଟା ହେଲା ଆମର ପଏଣ୍ଟ ସେଇଟା ହେବ ଆମର ସଲ୍ୟୁସନ୍। କେଉଁ କେଉଁ ପଏଣ୍ଟରେ ହେଲା ନା ଏକ୍ସ ପଏଣ୍ଟରେ 1ରେ ଟଚ୍ କଲା ଆଉ ୱାଇ ପଏଣ୍ଟରେ -3ରେ ଟଚ୍ କଲା। ହେଲା କି ନାହିଁ? 1 2 3, ତ -3 ଏଇଟା ତଳ ପଟେ, ଆଉ ଏପଟେ ଏକ୍ସ 1 ନମ୍ବର ପଏଣ୍ଟରେ ଟଚ୍ କଲା, ତ ତାହେଲେ ହେଲା 1 ଆଉ -3। କିନ୍ତୁ ଏମିତି ଲେଖିଲେ ହେବନି, ଆମକୁ ଲେଖିବା ପାଇଁ ପଡ଼ିବ ପୁରା ଏକଦମ ବ୍ଲାକ୍ କରିଦେଲେ। କ'ଣ? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ଏଇଟା ହେଲା ନିର୍ଣ୍ଣୟ ସମାଧାନ। ସବୁବେଳେ ଏକ୍ସ ଆଉ ୱାଇ ଫର୍ମରେ ଲେଖାଯାଏ। ପ୍ରଥମଟା ଏକ୍ସ ଲେଖାଯାଏ, ଦ୍ୱିତୀୟଟି ୱାଇ ଲେଖାଯାଏ। Is equal to ଦେଇଦେଲେ ଆମେ ଜାଣିପାରିବୁ କି ଯେ ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏଇଠି କ'ଣ ହେବ ନା ଉତ୍ତର, ଆନ୍ସର। ବୁଝିହେଲା? ଠିକ୍ ଅଛି, ମୁଁ ଆଶା କରୁଛି ବୁଝିପାରିଥିବ ସମସ୍ତେ ଭଲ ଭାବରେ। ତାପରେ ଆମେ କରିବା କ'ଣ? କ୍ୱେଶ୍ଚନ୍ ନମ୍ବର ସରି ଏକ୍ଜାମ୍ପଲ୍ 3। ତାହେଲେ ବହିକୁ ପଳେଇ ଆସିବା। ବହିକୁ ଆସିକି ଆମେ ଦେଖିବା କ'ଣ ଦେଇଛି। ଏକ୍ଜାମ୍ପଲ୍ 3 କୋଉଠିକି ଆସିଲେ? ଏଇଠିକି ଆସିଲେ ଏକ୍ଜାମ୍ପଲ୍ 3। ଏକ୍ଜାମ୍ପଲ୍ 3ରେ ଏକ୍ଜାମ୍ପଲ୍ 3ର ବିଟ୍ରେ କ'ଣ ଦେଇଛି କ୍ୱେଶ୍ଚନ୍? ଦୁଇଟି ବିଟ୍ ଦେଇଛି, ବିଟ୍ 1 ବିଟ୍ 2।
ଠିକ୍ ଅଛି, ବିଟ୍ 1 କ୍ୱେଶ୍ଚନଟାକୁ ଫାଷ୍ଟ କରିବା ଆମେ ବି, ତାପରେ ବିଟ୍ 2ଟାକୁ ଆମେ କରିବା। ସବୁ ଉଦାହରଣ ଆମେ କ୍ୱେଶ୍ଚନ କରିବା ଡେଫିନେଟଲି। ତାହେଲେ ଆସ ଦେଖିବା। ଏ କହିବା ପାଇଁ ଚାହୁଁଛି, ନିମ୍ନଲିଖିତ ସହ ସମୀକରଣିକ କ୍ଷେତ୍ରରେ ଅନ୍ୟାନ୍ୟ ସମାଧାନ ସମ୍ଭବ କି ନୁହେଁ ପରୀକ୍ଷା କରି ଦେଖ। ଆମେ ପରୀକ୍ଷା କରି ଦେଖିବା। ଠିକ୍ ଅଛି, ତାହେଲେ ଆମେ ପଳେଇ ଆସିବା ଆମର ହ୍ୱାଇଟ୍ ବୋର୍ଡ଼କୁ। ହ୍ୱାଇଟ୍ ବୋର୍ଡ଼ରେ ଆମେ ଲେଖିବା ଆମେ କ'ଣ ନା ଏକ୍ଜାମ୍ପଲ୍ 3 ର ଏ ବିଟ୍, ଫାଷ୍ଟ ବିଟ୍ ଯେଉଁଟା। ତ କ୍ୱେଶ୍ଚନ୍ ଲେଖିବା। କ୍ୱେଶ୍ଚନ୍ କ'ଣ ଅଛି ନା x plus y minus 3 is equal to 0, x plus y minus 3 is equal to 0। ଆକୁ ଦେବା ଆମେ ଇକ୍ୱେସନ୍ 1। ସେହିପରି ଦ୍ୱିତୀୟଟି କ'ଣ? 2x plus 2y minus 6 is equal to 0। ଆକୁ ଦେବା ଆମେ ଇକ୍ୱେସନ୍ 2। ଠିକ୍ ଅଛି, ତାହେଲେ ଇକ୍ୱେସନ୍ 1 କ'ଣ ହେଲା? X plus y minus 3 is equal to 0। Y ଆମେ ବାହାର କରିବା। Y is equal to ଏପଟେ ମାଇନସ୍ 3 ଅଛି, ଏପଟେ ଗଲା ପ୍ଲସ୍ 3, 3 ମାଇନସ୍ x। ଠିକ୍ ଅଛି, ଟେବୁଲ୍ କରିଦେବା। ଏଟା ହେଲା x, ଏଟା ହେଲା y। ଏପଟେ ଆମେ କ'ଣ କରିବା? x ରେ ଯଦି ଆମେ ଭ୍ୟାଲୁ ପକେଇବା 0, ଫାଷ୍ଟ ଆମେ x ରେ 0 ପକେଇଲେ, ଯଦି x ଜାଗାରେ 0 ପକେଇବା y is equal to କେତେ ହେଇଯିବ? 3 ହେବ। x ଜାଗାରେ ଯଦି ଆମେ 1 ପକେଇବା, ଏଠି ଯଦି 1 ପକେଇଦେବା ତାହେଲେ 2 ମାଇନସ୍ 3 ମାଇନସ୍ 2 ମାଇନସ୍ 1 is equal to 2 ହେବ କି ନାହିଁ? ସେହିପରି ଆ ପାଇଁ ଟେବୁଲ୍ ସରିଗଲା। ଏବେ ଆସିବା ଇକ୍ୱେସନ୍ 2କୁ। ଇକ୍ୱେସନ୍ 2ରେ କ'ଣ ଦେଇଛି କ୍ୱେଶ୍ଚନ୍ ନା 2x plus 2y minus 6 is equal to 0, 2y is equal to 6 minus 2x ହେବ କି ନାହିଁ? 6ଟା ଏପଟକୁ ଗଲେ ହାରି ପ୍ଲସ୍ ହେଇଯିବ, 2xଟା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। Is equal to ଆମେ କିଛି କମନ୍ ନେଇ ଆଣିବା। କ'ଣ କମନ୍ ନେଇ ଆଣିବା? 2 କମନ୍ ନେଇ ଆଣିଲେ। 2 କମନ୍ ନେଇ ଆଣିଲେ କେତେ ହେବ ନା ଏଠି ରହିବ 3 ମାଇନସ୍ x ରହିବ। 3 ଦୁଗୁଣେ 6, 2 x ଗୁଣିଲେ 2x। ଆଚ୍ଛା, y ଯଦି ମୁଁ is equal to କରିବି, 2ଟା ଯାଇକି ହରଣ ହେଇଯିବ। 2 ହରଣ ହେଇଗଲେ କ'ଣ ହେଇଯିବ? 2 2 କଟିଯିବ, ତାହେଲେ ଖାଲି ରହିବ 3 ମାଇନସ୍ x ହେବ କି ନାହିଁ? ଏପଟେ 2 ଅଛି, ଏପଟେ 2 ଅଛି, କଟିଯିବ ନା। Y is equal to 3 minus x। ଏବେ କ'ଣ କରିବା? ଆ ପାଇଁ ଆଉ ଗୋଟେ ଟେବୁଲ ବନେଇବା। ଏଇଠି ଟେବୁଲ ବନିଲା। ଏଠି ଲେଖିଲି x, ଏଠି ଲେଖିଲି y। x ଜାଗାରେ ଯଦି ମୁଁ ପକେଇବି କେତେ? 0। x ଜାଗାରେ ଯଦି 0 ପକେଇଲି, y is equal to କେତେ? 3 ହେଇଯିବ। ଏଟା ବ୍ରାକେଟଟା ଖୋଲିଦେବି କି ବ୍ରାକେଟଟା ରଖିଛ ବୋଲି ତମେ କନଫ୍ୟୁଜ ହେଉଛ ବୋଧେ। ବ୍ରାକେଟ କିଛି ଦରକାର ନାହିଁ, ଡାଇରେକ୍ଟ ହେଇଯିବ। ହେଲା। ଆଚ୍ଛା, x ଜାଗାରେ ଯଦି 0 ପକେଇଲି, y is equal to 3। X ଜାଗାରେ ଯଦି ମୁଁ ପକେଇବି 1, ତାହେଲେ କେତେ ହେଇଯିବ? Y is equal to 2। ଟିକେ ଲକ୍ଷ୍ୟ କରିକି ଦେଖିବା ପାଇଁ ଚାହିଁବେ କି ଆଜ୍ଞା? ମାନେ ଆପଣ ଲକ୍ଷ୍ୟ କରି ଦେଖିବେ, ପ୍ରଥମ ଟେବୁଲ ଯାହା ଦ୍ୱିତୀୟ ଟେବୁଲ ସେଇଆ। ଆଉ ଥରେ ଦେଖ, ପ୍ରଥମ ଟେବୁଲ ଯାହା ଦ୍ୱିତୀୟ ଟେବୁଲ ମଧ୍ୟ ସେଇଆ। ଯଦି ଏହିପରି ହୁଏ ତା ମାନେ କ'ଣ ହବ? ତା ମାନେ ହବ ଏଇଆ କି ଆମର ଯୋଉ ରେଖାଟି ହବ, ସରଳ ରେଖାଟି ଯାହା ବି ହବ, ଦୁଇଟି ଯାକ ଇକ୍ୱେସନର ଗୋଟିଏ ସରଳ ରେଖା ହବ। ହବ କି ନାହିଁ? ବିଲକୁଲ ହବ। ଏପଟେ ହେଲା ଏକ୍ସ ୱାଇ, ସରି, ଏଟା ହେଲା ଏକ୍ସ ୱାଇ, ଏମିତି କରିଦେଲେ ହେଲା। ଏଟା ହେଲା 0, ଏପଟେ ହେଲା 1 2 3, ଏପଟେ ହେଲା 1 2 3, ଏପଟେ ହେଇଗଲା 1 2 3, ଏପଟେ ହେଇଗଲା 1 2 3। ଯଦି ଏକ୍ସରେ 0 ହୁଏ ୱାଇରେ 3, ଏକ୍ସରେ 0 ହେଲେ ୱାଇରେ 3। ଏଇ ପଏଣ୍ଟଟି ହେବ। କଲର୍ ଚେଞ୍ଜ କରିଦେବା କି ଟିକେ ଟିକେ ରେଡ୍ କରିଦେବା। ଏଇଟା ହେବ। ଏକ୍ସରେ 1 ହେଲେ ୱାଇରେ 2, ଏକ୍ସରେ ଯଦି 1 ହେଲା ୱାଇରେ 2। କେଉଁ ପଏଣ୍ଟଟି ହେବ? ଏଇ ପଏଣ୍ଟଟି ହେବ। ତାହେଲେ ସରଳ ରେଖାଟି କିପରି? ଏକ୍ସରେ 1 ହେଲେ ୱାଇରେ 2, ଠିକ୍ ଅଛି, ହେଲା। ଏକ୍ସରେ 0 ହେଲେ ୱାଇରେ 3, ଠିକ୍ ଅଛି, ହେଲା। ଆଚ୍ଛା, ତାହେଲେ ଆମର କିପରି ହେବ ସରଳ ରେଖାଟି ନା ସରଳ ରେଖାଟି ହେବ ଏଇ ଟାଇପ୍ର। ଓହୋ, ପଏଣ୍ଟଟାକୁ ଟଚ୍ କଲାନି, ଏ ପଏଣ୍ଟଟାକୁ ଟଚ୍ କରିବ, ହେଲା। ଦୁଇଟି ଯାକ ସରଳ ରେଖା ଏକା ପରୀକ୍ଷା ହେବ। ଆଉ ଗୋଟେ ସରଳ ରେଖା ମଧ୍ୟ ଆରି ଉପରେ ହେବ।
ହେବ କି ନାହିଁ? ହେବ। ତାହେଲେ ଆଙ୍କର ଛେଦବିନ୍ଦୁ କେତେ ହେବ ନା ଅସଂଖ୍ୟ ଛେଦବିନ୍ଦୁ ହେବ। ଯେହେତୁ ଅସଂଖ୍ୟ ସମାଧାନ ଛେଦବିନ୍ଦୁ ହେବ, ସେଥିପାଇଁ କି ହେଲା ଅସଂଖ୍ୟ ସମାଧାନ ମିଳିବ। ସେ ଆମକୁ କ୍ୱେଶ୍ଚନ ପଚାରିଥିଲା ଅନନ୍ୟ ସମାଧାନ ସମ୍ଭବ ହେବ କି? ଆମେ ଉତ୍ତର ଲେଖିବା ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଅନନ୍ୟ ମାନେ ହେଉଛି ଗୋଟିଏ ହେବା କଥା। ତାହେଲେ ହେଲା ଅନନ୍ୟ ସମାଧାନ ସମ୍ଭବ ନୁହେଁ। କାହିଁକି ନା ଅସଂଖ୍ୟ ସମାଧାନ ଯେହେତୁ ହେବ, ଅସଂଖ୍ୟ ସମାଧାନ। ବୁଝିହେଲା? ଆଚ୍ଛା, ଏବେ ପୁଣି କରିବା 3ର ବି। କ୍ୱେଶ୍ଚନକୁ ପଳେଇ ଆସିଲେ। କ୍ୱେଶ୍ଚନ ନମ୍ବର ଦେଖ, ଏଇଟା ହେଲା 3ର ବି। କ୍ୱେଶ୍ଚନଟାକୁ ମନେ ରଖ ପୁରା। ମନେ ରଖି ସାରିଲା ପରେ ଆମେ କ୍ୱେଶ୍ଚନ ନମ୍ବର 3ର ବି କରିବା। ପଳେଇ ଆସିଲେ କ୍ୱେଶ୍ଚନ ନମ୍ବର 3ର ବି। କ୍ୱେଶ୍ଚନକୁ ଲେଖିବା x plus y minus 3 is equal to 0। ଆକୁ ଦେଲି ମୁଁ ଇକ୍ୱେସନ୍ 1। ଆଉ ଗୋଟେ ଇକ୍ୱେସନ୍ ହେଲା x plus y minus 5 is equal to 0। ୟାକୁ ଦେଲି ମୁଁ ଇକ୍ୱେସନ୍ 2। ବୁଝିହେଲା? ଆଚ୍ଛା, ଇକ୍ୱେସନ୍ 1ରେ କ'ଣ ଥିଲା ନା x plus y minus 3 is equal to 0। ଆମେ ଏଥିରେ ବାହାର କରିବା କ'ଣ ନା ଏଥିରୁ ଆମେ ବାହାର କରିବା y। Y is equal to ହେଇଯିବ ମାଇନସ୍ 3 ଏପଟକୁ ଗଲେ ହେଇଯିବ 3, x ଏପଟକୁ ହେଇଗଲେ ମାଇନସ୍ x। ୟା ପାଇଁ ଗୋଟେ ଟେବୁଲ୍ ବାହାରିବ। ଯଦି ମୁଁ କିଛି ଭୁଲ ପଢ଼ଉଛି ତାହେଲେ ମୋତେ ଜଣେଇବ, କାରଣ ମୋତେ ଲାଗୁଛି କୁକୁରମାନେ ବହୁତ ଭୁକୁଛନ୍ତି, ମୁଁ କାଳେ ଭୁଲ ପଢ଼ଉଛି କି, ମୋତେ ଡାଉଟ୍ ଲାଗୁଛି। ଯେଉଁମାନେ ଜାଣିପାରୁଛ ତାହେଲେ ମୋତେ ଜଣେଇଦେବ ଟିକେ ଯେ ଆକ୍ଚୁଆଲି ମୁଁ ଠିକ୍ ପଢ଼ଉଛି କି ଭୁଲ ପଢ଼ଉଛି। ହେଲା? ଆଚ୍ଛା, ଏକ୍ସ ଜାଗାରେ ଯଦି ମୁଁ 0 ପକାଏ y is equal to କେତେ ହେଇଯିବ? 3 ହେବ। ଏକ୍ସ ଜାଗାରେ ଯଦି ମୁଁ 1 ପକାଏ y is equal to 2 ହେଇଯିବ, ହେବ। ସେହିପରି ଇକ୍ୱେସନ୍ 2 କରିବା। ଇକ୍ୱେସନ୍ 2 ଆମର କ'ଣ ଥିଲା ନା x plus y minus 5 is equal to 0। Y is equal to 5ଟା ସେପଟେ 5ଟା ପ୍ଲସ୍ ହେଇଯିବ, ମାଇନସ୍ ଥିଲା ମାଇନସ୍ ଏକ୍ସ ହେଇଯିବ, ହେବ। ଆଚ୍ଛା, ତା ପାଇଁ ଆଉ ଗୋଟେ ଟେବୁଲ୍ ବନେଇବା। ଯଦି ଟେବୁଲ୍ ବନେଇଲି ତାହେଲେ ଏଥିରେ କ'ଣ ଲେଖିବି ନା ଏଥିରେ ଲେଖିବି ଏକ୍ସ ୱାଇ, ଦୁଇଟି ବ୍ଲକ୍ କରିବି। ଫାର୍ଷ୍ଟ ଯଦି ମୁଁ ଏକ୍ସ ଜାଗାରେ 0 ପକେଇଲି ୱାଇ କେତେ ହେଇଯିବ? ଏକ୍ସ ଜାଗାରେ 0 ପକେଇଲେ ୱାଇ ହେଇଯିବ 5। ଏକ୍ସ ଜାଗାରେ ଯଦି ମୁଁ 1 ପକାଏ ୱାଇ କେତେ ହେଇଯିବ? ଏକ୍ସ ଜାଗାରେ 1 ପକେଇଦେଲେ ୱାଇ ହେଇଯିବ 5 minus 1 is equal to 4 ହେବ। ଏବେ କ'ଣ କରିବା? ଇଆଡ଼େ ଗୋଟେ ରେଖା ଟାଣିଦେବା, ସରଳ ରେଖା। ସେହିପରି ଏପଟେ ଗୋଟେ ସରଳ ରେଖା ଟାଣିଦେବା। ଆକୁ ଦେଇଦେବା ଆମେ x x dash, y y dash। ଏପଟେ ହେଇଗଲା 0 1 2 3 4 5, 1 2 3 4 5, 1 2 3 4 5, 1 2 3 4 5। ଏକ୍ସରେ ଯଦି 0 ୱାଇରେ 3, ଏକ୍ସରେ 0 ୱାଇରେ 3, କଲର୍ ଚେଞ୍ଜ କରିଦେଲେ। ଏକ୍ସରେ 0 ୱାଇରେ 3, କେଉଁଠି? ଏଇ ପଏଣ୍ଟଟି। ପୁଣି ଏଇଟା ଆମେ କରୁଛେ ହେଲା। ଏକ୍ସରେ 1 ୱାଇରେ 2, ଏକ୍ସରେ 1 ୱାଇରେ 2, କେଉଁ ପଏଣ୍ଟଟି? ଏଇ ପଏଣ୍ଟଟି। ସରଳ ରେଖାଟି ଟାଣିଲେ କ'ଣ କିପରି ହେବ? ଏହିପରି ସରଳ ରେଖାଟି ହେବ। ଏଇଆଡ଼େ ଯିବ, ଏଇଆଡ଼େ ଯିବ, ଠିକ୍ ଅଛି। ସେହିପରି ଯଦି ମୁଁ ଏଇଟାକୁ ଏଇ ଟେବୁଲଟା କରେ, ଏକ୍ସରେ 0 ହେଲେ ୱାଇରେ 5, ଏକ୍ସରେ 0 ହେଲେ ୱାଇରେ 5, ଏଇ ଗୋଟିକ। ଏକ୍ସରେ 1 ହେଲେ ୱାଇରେ 4, ଏକ୍ସରେ 1 ହେଲେ ୱାଇରେ 4, 1 2 3 4, ଏଇ ଗୋଟିକ। ଆକୁ ଯଦି ମୁଁ ଟାଣିବି ତାହେଲେ କ'ଣ ହେବ ନା ଏହି ପରୀକ୍ଷା ପୁରା ସମାନ୍ତର ରେଖାଟି ଯିବ, ୟାଙ୍କର କୌଣସି ଛେଦବିନ୍ଦୁ ରହିବ ନାହିଁ। ଯଦି ଛେଦବିନ୍ଦୁ ରହିବ ନାହିଁ ତାହେଲେ କ'ଣ ଲେଖାଯାଏ ନା ସମାଧାନ ସମ୍ଭବ ନୁହେଁ, ସମାଧାନ ନାହିଁ ଲେଖାଯିବ। କ'ଣ? ସମାଧାନ ନାହିଁ, ହେବ ନାହିଁ ସମାଧାନ। ବୁଝିହେଲା? ଏଇଟା ହେଲା ଆନ୍ସର। ଠିକ୍ ଅଛି। ଏବେ ବହିକୁ ଯଦି ଆସିବା ତାହେଲେ ଆମର ବହିରେ କ'ଣ ଅଛି ନା ଏକ୍ଜାମ୍ପଲ୍ 3 ସରିଲା, ତାପରେ ଆସିବା ଏକ୍ଜାମ୍ପଲ୍ ଡାଇରେକ୍ଟ। ଆଚ୍ଛା, ଏଇଠିକି ପଳେଇ ଆସିବା ଡାଇରେକ୍ଟ। ଏକ୍ଜାମ୍ପଲ୍ 3 ସରିଲା, ଏପଟଟା ପୁରା ଏକଦମ ପଢ଼ିଦେବ, ଏଇଟା ସେମ୍ ଜିନିଷଟା ବୁଝେଇଛି। ତାହେଲେ ଆମେ ଏଇଠି ପଢ଼ିବା ବର୍ତ୍ତମାନ ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ କ'ଣ କ'ଣ ସର୍ତ୍ତ ଦରକାର ଆମେ ଏଇଟା ଜାଣିବା। କଣ୍ଡିସନ୍ କ'ଣ କ'ଣ ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ଏଇଟା କ'ଣ ଆମେ ଏବେ ପଢ଼ିବା।